ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୋଦି ସରକାରଙ୍କ ତରଫରୁ ଆମମାନଙ୍କ ପାଇଁ ଏମିତି 10ଟି ବେଷ୍ଟ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯେଉଁ ଯୋଜନା ବିଷୟରେ ଆମେ ବହୁତ କମ୍ ଜାଣିଛନ୍ତି ବା ଏସବୁ ଯୋଜନାର ଲାଭ ଆମେ ଉଠାଇ ପାରୁନାହାନ୍ତି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହି 10ଟି ବେଷ୍ଟ ଯୋଜନା ବିଷୟରେ ଏ ଟୁ ଜେଡ୍ ଡିଟେଲ୍ସରେ କହିବି ଏବଂ ତା ସହିତ ଆପଣଙ୍କୁ ସେ ଯୋଜନାରେ କ'ଣ ଲାଭ ମିଳିଥାଏ, ଆପଣମାନେ କେମିତି ଲାଭ ଉଠାଇ ପାରିବେ, ସେସବୁ ବାବଦରେ ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ବତାଇବି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ ଅଟେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମ ଯୋଜନା ବିଷୟରେ ଆମେ ଜାଣିବା, ଯାହାକି ଆପଣଙ୍କର ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ନିଶ୍ଚିନ୍ତ ଭାବରେ ବହୁତ ସାରା ଲୋକମାନେ ଏ ଯୋଜନା ବିଷୟରେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଆବାସ ଯୋଜନା ଅନ୍ତର୍ଗତରେ ଆମର ଗରିବ ଲୋକମାନଙ୍କୁ ଘର ତିଆରି କରିବା ପାଇଁ କିଛି ସହାୟତା ରାଶି ଯୋଗାଇ ଦିଆଯାଇଥାଏ, ଉଭୟ ଗ୍ରାମୀଣ ଏରିଆରେ ଏବଂ ଆପଣଙ୍କର ସହର ଏରିଆରେ ମଧ୍ୟ। ତ ସେଥିପାଇଁ ସରକାର କିଛି ଯୋଗ୍ୟ ମାନଦଣ୍ଡ ରଖିଛନ୍ତି। ସେସବୁ ଯୋଗ୍ୟ ମାନଦଣ୍ଡକୁ ଯିଏ ପୂରଣ କରୁଥିବ, ତାଙ୍କୁ ସରକାର ପିଏମ୍ ଆବାସ ଯୋଜନା ଅନ୍ତର୍ଗତରେ ଗୋଟେ ପକ୍କା ଘର ତିଆରି କରିବା ପାଇଁ କିଛି ଟଙ୍କା ସହାୟତା ଆକାରରେ ଦେଇଥାନ୍ତି, ଯାହାକି ଆପଣମାନଙ୍କର ସବୁ ରାଜ୍ୟରେ ଅଲଗା ଅଲଗା ଥାଏ। କୌଣସି କୌଣସି ରାଜ୍ୟରେ ଘର ତିଆରି କରିବା ପାଇଁ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ଦିଆଯାଇଥାଏ, ତ କୌଣସି ରାଜ୍ୟରେ 1.5 ଲକ୍ଷ ଟଙ୍କା, ତ କୋଉ ରାଜ୍ୟରେ 1,80,000 ଟଙ୍କା ଏବଂ ଆମ ରାଜ୍ୟ ଓଡ଼ିଶାରେ ଆପଣମାନଙ୍କୁ 1,20,000 ଟଙ୍କା ମିଳିଥାଏ। ତା ସହିତ ଏକ୍ସଟ୍ରା ବୋନସ୍ ମଧ୍ୟ ଆପଣମାନଙ୍କୁ ମିଳିଥାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେନ୍ଦ୍ର ସରକାରଙ୍କର ଯୋଜନା, କିନ୍ତୁ ସବୁ ରାଜ୍ୟରେ ଅଲଗା ଅଲଗା ପ୍ରକାରର ଟଙ୍କା କାହିଁକି ଦିଆଯାଏ? ତ ଦେଖନ୍ତୁ, କେନ୍ଦ୍ର ସରକାର ଗୋଟେ ଫିକ୍ସ ଆମାଉଣ୍ଟ ସବୁ ରାଜ୍ୟ ସରକାରକୁ ଦେଇଥାନ୍ତି। ତାପରେ ରାଜ୍ୟ ସରକାର ସେଥିରେ ଆଉ କିଛି ଟଙ୍କା ଯୋଡ଼ିକି ସେଇଟା ଲୋକମାନଙ୍କୁ ପ୍ରଦାନ କରିଥାନ୍ତି। ତ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ଯେ ସେ ତାଙ୍କ ହାତରୁ ଆଉ କେତେ ଟଙ୍କା ଦେଇକି ଲୋକଙ୍କୁ ଆବାସ ଘର ପାଇଁ ସହାୟତା ଯୋଗାଇବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆପଣଙ୍କର ଦ୍ୱିତୀୟ ଯୋଜନା କ'ଣ ରହିଛି? ପିଏମ୍ ଉଜ୍ଜଳା ଯୋଜନା। ତ ନିଶ୍ଚିନ୍ତ ଭାବରେ ଏ ଯୋଜନାଟି ମୋଦି ସରକାର ଆମ ଦେଶର ସମସ୍ତ ଗରିବ ମହିଳାମାନଙ୍କ ପାଇଁ ନେଇକି ଆସିଥିଲେ, ଯେଉଁ ଯୋଜନା ଅନ୍ତର୍ଗତରେ ଗରିବ ମହିଳାମାନଙ୍କୁ ଆପଣଙ୍କର ଫ୍ରିରେ ମାଗଣା ଗ୍ୟାସ ସିଲିଣ୍ଡର, ଚୁଲା, ପାଇପ୍ ଓ ରେଗୁଲେଟର ଦିଆଯାଇଥାଏ। ତା ସହିତ ଯେତେବେଳେ ଆପଣମାନେ ଆପଣଙ୍କ ଗ୍ୟାସ ସିଲିଣ୍ଡରକୁ ଭରିବେ, ଅର୍ଥାତ୍ ଗ୍ୟାସ ସିଲିଣ୍ଡରକୁ ଚେଞ୍ଜ କରିବେ, ନୂଆ ଗ୍ୟାସ ସିଲିଣ୍ଡର ଆଣିବେ, ଆପଣମାନେ ଯେଉଁ ଟଙ୍କା ଦେବେ ସେ ଜାଗାରେ ଆପଣଙ୍କର 300 ଟଙ୍କା ଛାଡ଼ ମିଳିଥାଏ, ଯଦି ଆପଣମାନେ ଉଜ୍ଜଳା ଯୋଜନା ଅନ୍ତର୍ଗତରେ ଗୋଟେ ଗ୍ୟାସ ସିଲିଣ୍ଡର ପାଇଥିବେ। ଅର୍ଥାତ୍ ଯଦି ବର୍ତ୍ତମାନ ଆପଣମାନେ ଉଜ୍ଜଳା ଯୋଜନା ଅନ୍ତର୍ଗତରେ ଗୋଟେ ଗ୍ୟାସ ସିଲିଣ୍ଡର ପାଇଛନ୍ତି ଆଉ ଆପଣମାନେ ସେ ଗ୍ୟାସ ସିଲିଣ୍ଡରକୁ ଯେତେବେଳେ ଭରିବାକୁ ଯାଉଛନ୍ତି, ତ ଗ୍ୟାସ ସିଲିଣ୍ଡରର ଦାମ ଯଦି 900 ଟଙ୍କା ଅଛି, ତାହେଲେ ଆପଣମାନେ 600 ଟଙ୍କାରେ ଗ୍ୟାସ ସିଲିଣ୍ଡରଟା ପାଇଯିବେ। ମନେ ରଖିବେ ଦର୍ଶକ ବନ୍ଧୁ, 900 ଟଙ୍କା ଆପଣମାନେ ଦେବେ, କିନ୍ତୁ ଆଉ ଯେଉଁ 300 ଟଙ୍କା ଆପଣଙ୍କର ରହିବ, ସେ 300 ଟଙ୍କା ଆପଣଙ୍କୁ ସବସିଡି ଆକାରରେ ଆପଣଙ୍କ ଆକାଉଣ୍ଟରେ ମିଳିଯିବ। ତ ଆପଣମାନେ ଯେତେବେଳେ ଗ୍ୟାସ ଭରିବାକୁ ଯିବେ, ସେଇଠି ଆପଣମାନେ ଫୁଲ ପେମେଣ୍ଟ କରିବେ। ବଟ୍ ଫୁଲ ପେମେଣ୍ଟ କଲା ପରେ ଆପଣଙ୍କର କିଛି ଦିନ ଭିତରେ ସବସିଡି ଆକାରରେ 300 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ସେଇଟା ପଳେଇ ଆସିବ। ତ ଆପଣମାନେ ଗୋଟେ ବର୍ଷରେ ସର୍ବାଧିକ 12ଟି ସିଲିଣ୍ଡର ଆଣିପାରିବେ ଏବଂ ସେହି 12ଟି ସିଲିଣ୍ଡର ପିଛା ଆପଣଙ୍କର 3600 ଟଙ୍କା, ଅର୍ଥାତ୍ ଗୋଟେ ସିଲିଣ୍ଡରକୁ 300 ଟଙ୍କା, ଏଭଳି ଭାବରେ 12ଟି ସିଲିଣ୍ଡରକୁ ଟୋଟାଲ 3600 ଟଙ୍କା ଆପଣମାନେ ଛାଡ଼ ବା ସବସିଡି ଆକାରରେ ପାଇପାରିବେ। ତାପରେ ଆପଣମାନଙ୍କର ତୃତୀୟ ଯୋଜନା କ'ଣ ରହିଛି? ଆୟୁଷ୍ମାନ ଭାରତ ଯୋଜନା ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ଆୟୁଷ୍ମାନ କାର୍ଡ ଦିଆଯାଇଛି ଏବଂ ସେହି ଆୟୁଷ୍ମାନ କାର୍ଡ ଜରିଆରେ ଆପଣମାନଙ୍କର ଯେତେବେଳେ ଦେହ ଫେହ ଖରାପ ହେଉଛି, ତ ଆପଣମାନେ କୌଣସି ହସ୍ପିଟାଲକୁ ଯାଇକି ମାଗଣାରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ। ତ ସେଥିପାଇଁ ସରକାର ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ସବୁ ଗରିବ ଲୋକଙ୍କୁ ଏ ଯୋଜନାର ଲାଭ ମଧ୍ୟ ପ୍ରଦାନ କରାଯାଉଛି। ତାପରେ ଦେଖନ୍ତୁ, ଚତୁର୍ଥ ଯୋଜନା ଆପଣଙ୍କ ପାଇଁ କ'ଣ ରହିଛି? ଗରିବ କଲ୍ୟାଣ ଅନ୍ନ ଯୋଜନା। ତ ନିଶ୍ଚିନ୍ତ।
ଭାବରେ ଏ ଯୋଜନା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ଆପଣଙ୍କର କୁହାଯାଉଛି 5 କିଲିଆ ରାସନ ଯୋଜନା, ଅର୍ଥାତ୍ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କର ଗରିବ ଲୋକମାନଙ୍କୁ ମାସିକ ମୁଣ୍ଡ ପିଛା 5 କିଲୋ ରାସନ ଯୋଗାଇ ଦିଆଯାଉଛି। ତା ସହିତ ମାଣ୍ଡିଆ ଯୋଗାଇ ଦିଆଯାଉଛି, କମ ମୂଲ୍ୟରେ କିରୋସିନି ଯୋଗାଇ ଦିଆଯାଉଛି, ଗହମ ମଧ୍ୟ ଯୋଗାଇ ଦିଆଯାଉଛି। କିଛି କିଛି ଜାଗାରେ ଆପଣଙ୍କର କମ ମୂଲ୍ୟରେ ଚିନି, ଡାଲି, ତେଲ, ମାନେ ନିତ୍ୟାନ୍ତ ଆବଶ୍ୟକୀୟ ଜିନିଷ ଗୁଡାକ ମଧ୍ୟ ଯୋଗାଇ ଦିଆଯାଉଛି। ମନେ ରଖିବେ, ଆପଣଙ୍କୁ ଯୋଉ ରାସନ କାର୍ଡ ଦିଆଯାଉଛି, ସେହି ରାସନ କାର୍ଡ ଜରିଆରେ ଆପଣମାନେ ପିଏମ କିଷାନ ଟଙ୍କା, ସିଏମ କିଷାନ ଟଙ୍କା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସହିତ ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଏମିତି ଅନେକ ସାରା ଯୋଜନାର ଲାଭ ଉଠାଇ ପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 5 ନମ୍ବର ଯୋଜନା ଆପଣଙ୍କ ପାଇଁ କଣ ରହିବ? ପିଏମ ଜନଧନ ଯୋଜନା ବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଯେଉଁ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ଆପଣମାନଙ୍କୁ 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନସନ ସୁବିଧା ପ୍ରଦାନ କରାଯିବ। ତ ଏଇଟା କେବଳ ଗରିବ ଲୋକମାନଙ୍କ ପାଇଁ ରହିଛି। ଯେଉଁମାନଙ୍କ ପାଖରେ ଆପଣଙ୍କର ରାସନ କାର୍ଡ ରହିଛି, ସେମାନେ କୌଣସି ବି ବ୍ୟାଙ୍କକୁ ଯାଇକି ଜନଧନ ଆକାଉଣ୍ଟ ଖୋଲି ପାରିବେ ଏବଂ ସେହି ଆକାଉଣ୍ଟରେ ଆପଣଙ୍କର ବୟସ ହିସାବରେ ଆପଣମାନେ କିଛି କିଛି ଟଙ୍କା ଜମା କରି କରି ଯିବେ, ଯାହାକି ଆପଣଙ୍କର ବର୍ଷକୁ ପାଖାପାଖି 25 ଟଙ୍କାରୁ ନେଇକି 40 କିମ୍ବା 100 ଟଙ୍କା ପର୍ଯ୍ୟନ୍ତ, ଅତି ବେଶୀରେ 100 ଟଙ୍କା ପର୍ଯ୍ୟନ୍ତ ରହିବ। ତାଠାରୁ ଆପଣଙ୍କର କମ ରହିବ, ତାଠୁ ଅଧିକ ରହିବନି ବର୍ଷକୁ। ସେଇଟା ବର୍ଷକୁ ଆପଣମାନେ ସେତିକି ଟଙ୍କା ଲେଖାଏଁ ଦେବେ ଏବଂ ଯେତେବେଳେ ଆପଣମାନଙ୍କୁ 60 ବର୍ଷ ହେଇଯିବ, ଆପଣମାନେ ଆରାମସେ ଗୋଟେ ଭଲ ପେନସନ ସୁବିଧା ପାଇପାରିବେ ସବୁ ମାସରେ। ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ମୃତ୍ୟୁ ହେଇନି ସେ ପର୍ଯ୍ୟନ୍ତ ଆପଣମାନେ ପେନସନ ପାଇବେ। ଆପଣଙ୍କର ମୃତ୍ୟୁ ହେଇଗଲେ ଆପଣଙ୍କର ଯିଏ ନମିନି ଥିବ ତାଙ୍କୁ ମଧ୍ୟ ଅଧା ପେନସନ ଆପଣଙ୍କର ମିଳିଯିବ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ତା ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ଆପଣଙ୍କ ପାଇଁ ରହିଛି ଏବଂ ଆପଣଙ୍କର ନମିନିକୁ ବି ଅଧା ଟଙ୍କା ମିଳିଯିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ତାପରେ 6 ନମ୍ବର ଯୋଜନା ଆପଣଙ୍କ ପାଇଁ କଣ ରହିଛି ଦେଖନ୍ତୁ, ରାଷ୍ଟ୍ରୀୟ ସାମାଜିକ ସହାୟତା ଯୋଜନା। ତ ଏହି ଯୋଜନା ଅନ୍ତର୍ଗତରେ ଯୋଉ 60 ବର୍ଷରୁ ଅଧିକ ଲୋକମାନେ ରହିଛନ୍ତି, ତା ସହିତ ଯୋଉ ବିଧବା ମହିଳାମାନେ ରହିଛନ୍ତି, ତା ସହିତ ଯୋଉ ଅବିବାହିତ ମହିଳାମାନେ ରହିଛନ୍ତି, ଯୋଉମାନଙ୍କର ବୟସ ଅଧିକା ହେଇଯାଇଛି ବା ଯିଏ ଟୋଟାଲ ବାହା ହେଇନାହାନ୍ତି, ତା ସହିତ ଯୋଉମାନେ ଶାରୀରିକ ଭିନ୍ନକ୍ଷମ ଅଟନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାସିକ ଭତ୍ତା ରାଶି ପ୍ରଦାନ କରାଯାଉଛି ରାଷ୍ଟ୍ରୀୟ ସାମାଜିକ ସହାୟତା ଯୋଜନା ଅନ୍ତର୍ଗତରେ। ଏବଂ ସବୁ ରାଜ୍ୟରେ ଆପଣଙ୍କର ଏଇଟା ଅଲଗା ଅଲଗା ଥାଏ। ଯେମିତିକି ବର୍ତ୍ତମାନ ଆମ ରାଜ୍ୟରେ ଆପଣଙ୍କର 3500 ଟଙ୍କା ଲେଖାଏଁ ଭତ୍ତା ମିଳୁଛି। କୋଉମାନଙ୍କୁ? ଯୋଉମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯୋଉମାନଙ୍କର ଭିନ୍ନକ୍ଷମ ପରସେଣ୍ଟେଜଟା 80%ରୁ ଅଧିକ ଥିବ। ତା ସହିତ ଆପଣଙ୍କର 1000 ଟଙ୍କା ଭତ୍ତା ମିଳୁଛି, 1200 ଟଙ୍କା ମଧ୍ୟ କିଛି କିଛି ଲୋକଙ୍କୁ ଭତ୍ତା ମିଳୁଛି। ଏଇଟା ଆପଣମାନେ ବୁଝିଗଲେ। ତାପରେ 7 ନମ୍ବର ଯୋଜନା ଆପଣଙ୍କ ପାଇଁ କଣ ରହିଛି? ପିଏମ କିଷାନ ଯୋଜନା, ଯୋଉଟା କି ଆମ ଦେଶର ସମସ୍ତ ଚାଷୀ ଭାଇମାନେ ଜାଣିଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଖାସ କରି କେନ୍ଦ୍ର ସରକାର ଏ ଯୋଜନା ଚଳାଇଛନ୍ତି ଏବଂ ଏ ଯୋଜନା ଅନ୍ତର୍ଗତରେ ଚାଷୀ ଭାଇମାନଙ୍କୁ ଚାଷ କାମରେ ସାହାଯ୍ୟ କରିବା ପାଇଁ ବର୍ଷକୁ 3ଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରିଥାନ୍ତି। ତ ଆପଣମାନଙ୍କର ପ୍ରତ୍ୟେକ 4 ମାସରେ ଥରେ ଆପଣଙ୍କୁ 3ଟି କିସ୍ତିରେ, ଅର୍ଥାତ୍ 2000 2000 କରିକି 6000 ଟଙ୍କା ପ୍ରଦାନ କରାଯାଇଥାଏ। ତାପରେ ଦେଖନ୍ତୁ, ଆପଣଙ୍କର 8 ନମ୍ବର ଯୋଜନା କଣ ଆସିବ? ଆପଣଙ୍କର ରହିବ ମନରେଗା ଯୋଜନା। ତ ଆପଣମାନେ ଜାଣିଥିବେ, ଏଇଟା ମଧ୍ୟ ଗୋଟେ କେନ୍ଦ୍ର ସରକାରଙ୍କର ଯୋଜନା ରହିଛି। ଏ ଯୋଜନା ଅନ୍ତର୍ଗତରେ ଯଦି ଆପଣମାନେ ଗୋଟେ ଜବ୍ କାର୍ଡଟେ ତିଆରି କରୁଛନ୍ତି, ତାହେଲେ ଆପଣମାନେ 100 ଦିନର କାମ କରିବାର ଗ୍ୟାରେଣ୍ଟି ପାଇବେ ସରକାରଙ୍କ ଅଧୀନରେ ଏବଂ ଆପଣମାନେ ଏଇ ଯୋଉ କାମ କରିବେ, ଏ କାମ ବାବଦକୁ ଆପଣମାନଙ୍କୁ ଗୋଟେ ଭଲ ରକମର ମଜୁରୀ ମଧ୍ୟ ମିଳିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର 9 ନମ୍ବର ଯୋଜନା କଣ ଆସିବ? ସୁକନ୍ୟା ସମୃଦ୍ଧି ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନା, ଯାହାକି ଖାସ କରି ସମସ୍ତ ଝିଅ ପିଲାମାନଙ୍କ ପାଇଁ କେନ୍ଦ୍ର ସରକାର ଚଳାଇଛନ୍ତି ଏବଂ ଏ ଯୋଜନା ଅନ୍ତର୍ଗତରେ ଯେତେବେଳେ ଆପଣଙ୍କର ଗୋଟେ ଝିଅ ଜନ୍ମ ହେବ, ତାର ଜନ୍ମ ହେବାଠୁ ନେଇକି ତାକୁ ଯେତେବେଳେ 10 ବର୍ଷ ହେବ, ସେ ଭିତରେ ଆପଣମାନେ କେତେବେଳେ ବି କୌଣସି ବ୍ୟାଙ୍କକୁ ଯାଇକି ସୁକନ୍ୟା ଖାତା ଖୋଲି ପାରିବେ। ଆପଣଙ୍କ ଝିଅଙ୍କ ନାଁରେ ମିନିମମ୍ 250 ଟଙ୍କାରୁ ନେଇକି ମାକ୍ସିମମ୍ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ ଏବଂ ଯେତିକି ଟଙ୍କା ଆପଣମାନେ ରଖିବେ, ତାର 15 ବର୍ଷ ପରେ ଆପଣମାନେ ସେ ଟଙ୍କାର କେବଳ ଡବଲ ସୁଧ ପାଇବେ। ଅର୍ଥାତ୍ ଯେତିକି ଟଙ୍କା ଆପଣମାନେ ରଖିଥିବେ, ତାର 3 ଗୁଣା ଟଙ୍କା ଆପଣମାନେ କେବେ ପାଇବେ?
ଯେତେବେଳେ ଆପଣଙ୍କର 21 ବର୍ଷ ହେଇଯିବ, ଆପଣଙ୍କର ମାଚୁରିଟି ହେଇଯିବ। ତ ସୁକନ୍ୟା ଯୋଜନା ବିଷୟରେ ଅଲରେଡି ଆମ ଚ୍ୟାନେଲରେ ଗୋଟେ ଡିଟେଲ୍ଡ ଭିଡ଼ିଓ ଅପଲୋଡ ଅଛି। ସେ ଭିଡ଼ିଓକୁ ଆପଣମାନେ ଦେଖିଲେ ସୁକନ୍ୟା ଯୋଜନା ବିଷୟରେ ସବୁ କିଛି ବୁଝିପାରିବେ। ତାପରେ 10 ନମ୍ବର ଯୋଜନା ଆପଣଙ୍କର କ'ଣ ରହିବ? ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା, ଯାହାର ଆଉ ଗୋଟେ ନାଁ ରହିଛି ଅନ୍ତର୍ଦୟ ଯୋଜନା। ଏଇଟା ଆପଣମାନେ ଜାଣିଛନ୍ତି। ତ ଏହି ଅନ୍ତର୍ଦୟ ଯୋଜନା ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନା ରହିଛି। ଏ ଯୋଜନା ଅନ୍ତର୍ଗତରେ ଯୋଉ ପରିବାରଟି ଅତି ଗରିବ ଶ୍ରେଣୀର ଅଟନ୍ତି, ସେମାନଙ୍କୁ ମାସକୁ 35 କିଲୋ ଚାଉଳ ଦିଆଯାଉଛି। ଯେମିତି ରାସନ କାର୍ଡରେ କ'ଣ ହେଲା, ଆପଣଙ୍କର ମୁଣ୍ଡ ପିଛା 5 କେଜି ଚାଉଳ ମିଳିଲା, କିନ୍ତୁ ଆପଣଙ୍କର ଯୋଉ ଅନ୍ତର୍ଦୟ ଯୋଜନାରେ ଯୋଉ ଥିବେ ସେମାନଙ୍କର ପରିବାର ପିଛା କେତେ? 35 କିଲୋ ଚାଉଳ ମିଳିବ। 2 ଜଣ ଥିଲେ ବି 35 କିଲୋ ମିଳିବ, 3 ଜଣ ଥିଲେ ବି 35 କିଲୋ ମିଳିବ, 7 ଜଣ ଥିଲେ ବି ଆପଣଙ୍କର 35 କେଜି ଚାଉଳ ତାଙ୍କୁ ମିଳିବ। ତାପରେ 11 ନମ୍ବର ଯୋଜନା କ'ଣ ରହିଛି? ଅଟଳ ପେନସନ ଯୋଜନା। ତ ଏ ଯୋଜନାଟି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଚଳାଯାଇଛି ଏବଂ ଏ ଯୋଜନା ଅନ୍ତର୍ଗତରେ ଯେଉଁ ଲୋକମାନଙ୍କୁ 18ରୁ 40 ବର୍ଷ ହେଇଛି, ସେମାନେ କିଛି କିଛି ଟଙ୍କା ଏ ଯୋଜନାରେ ରଖିପାରିବେ ଏବଂ ସେମାନେ ମଧ୍ୟ 60 ବର୍ଷ ପରେ ମାସିକ 1000 ଟଙ୍କାରୁ 5000 ଟଙ୍କା ପେନସନ ସୁବିଧା ପାଇପାରିବେ। ତା ସହିତ ଯିଏ ନମିନି ଥିବ ତାଙ୍କୁ ମଧ୍ୟ ଅଧା ପେନସନ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ସବୁଠାରୁ ବେଷ୍ଟ 11ଟି ଯୋଜନା ବିଷୟରେ କହିଦେଲି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆମକୁ ବର୍ତ୍ତମାନ କମେଣ୍ଟ କରିବେ ଯେ ଏସବୁ ଯୋଜନା ବିଷୟରେ ଆପଣମାନେ ଆଗରୁ ଜାଣିଥିଲେ କି ନାହିଁ ଏବଂ କେଉଁ ଯୋଜନାର ଲାଭ ଆପଣମାନେ ଉଠାଉଛନ୍ତି ଏବଂ କେଉଁ ଯୋଜନା ବାବଦରେ ଆପଣମାନେ ଗୋଟେ ଡିଟେଲ୍ଡ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଆପଣମାନେ ଯାହା ବି କମେଣ୍ଟ କରିବେ, ସେ କମେଣ୍ଟ ଅନୁଯାୟୀ ଆଗାମୀ ଦିନରେ ଆମେ ଆପଣଙ୍କ ପାଇଁ ପୁଣି ଥରେ ଗୋଟେ ଡିଟେଲ୍ଡ ଭିଡ଼ିଓ ନେଇକି ଆସିବୁ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥି, ଆପଣଙ୍କର ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ କେନ୍ଦ୍ର ସରକାରଙ୍କର ଏହି 10ଟି ବେଷ୍ଟ ଯୋଜନା ବିଷୟରେ ଜାଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।